ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାତୁର୍ମାସିଆ ଗୁରୁବାର ବ୍ରତ, ଅର୍ଥାତ୍ 4 ମାସ ପର୍ଯ୍ୟନ୍ତ ଏହି ଗୁରୁବାର ବ୍ରତ କରାଯାଇଥାଏ। ବ୍ରତ କହିଲେ କୌଣସି ହାତରେ ବ୍ରତ ପିନ୍ଧିବାର କଥା ନୁହେଁ। କିଛି ନିୟମ ପାଳନ କରାଯାଏ, ମା ଲକ୍ଷ୍ମୀଙ୍କର ପୂଜା କରାଯାଏ। ମାଆଙ୍କର ନିୟମ ଯାହା ତାଙ୍କ ବ୍ରତରେ ସେଇ ନିୟମର ପାଳନ କରାଯାଏ। ଚାତୁର୍ମାସିଆ ଲକ୍ଷ୍ମୀ ବ୍ରତ କେତେକ ବ୍ରାହ୍ମଣ ପରିବାରରେ ସୀମିତ। ବହୁତ ଲୋକଙ୍କ ପାଖରେ ଏ ବ୍ରତର ପୂଜାବିଧି ପହଞ୍ଚି ପାରିନାହିଁ। ଏ ସମୟ ବିଷୟରେ ବହୁତ ଲୋକ ଜାଣନ୍ତି ନାହିଁ। ଚାତୁର୍ମାସିଆର ଯେଉଁ ସମୟ, ଯେତେବେଳେ ଭଗବାନ ଶ୍ରୀହରି ବିଷ୍ଣୁ ସେ ଶୟନ କରିଥାନ୍ତି, 4 ମାସ ପର୍ଯ୍ୟନ୍ତ ଯୋଗ ନିଦ୍ରାରେ ଶୟନ କରିଥାନ୍ତି, ସେହି ସମୟରେ ଦେବୀଙ୍କର ଆରାଧନା କରାଯାଇଥାଏ। ଦେବୀ ମା ମହାଲକ୍ଷ୍ମୀଙ୍କୁ ସାଧାରଣତଃ ମହିଳାମାନେ ଗୃହରେ ପୂଜା କରିଥାନ୍ତି। ନିଜ ଘରେ ଯେଉଁ ମନ୍ଦିର ଅଛି ବା ପୂଜା ଘର ଅଛି, ସେଇଠି ହିଁ ପୂଜା କରିଥାନ୍ତି ଏବଂ ନିଜ ଗୃହରେ ପରିଷ୍କାର ପରିଚ୍ଛନ୍ନତା ରଖନ୍ତି ଏବଂ ଶୃଙ୍ଖଳାର ସହିତ କିଛି ସଂସ୍କାର ଯେମିତି ତାଙ୍କ ପରିବାର ସଦସ୍ୟ ପିଲାମାନେ ଜାଣିବେ, ସେଥିପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ତ ସିଧାସଳଖ ଭାବରେ କହିବାକୁ ଗଲେ ଗୃହିଣୀମାନଙ୍କୁ ଟିକେ ଚଳଚଞ୍ଚଳ ରଖିବା ପାଇଁ ଏବଂ ଈଶ୍ୱରାଭିମୁଖୀ କରିବା ପାଇଁ ଏବଂ ସଂସ୍କାର ଆଡ଼କୁ ଟାଣି ଆଣିବା ପାଇଁ ଏ ବ୍ରତର ବିଧାନଟି। ଯଦି ଆପଣଙ୍କୁ ଏ ବ୍ରତ କରିବାର ଅଛି, ତାହେଲେ ପୂଜା ବିଧି ମୁଁ ଆପଣଙ୍କୁ କହିଦେଉଛି। ଯଦି କେବେ କରିନଥିବେ, ବହୁତ ସରଳ ପୂଜା ବିଧି। ସେମିତି କିଛି ନାହିଁ କି ଆପଣଙ୍କୁ ସଂକଳ୍ପ କରିବାର ଅଛି କି କିଛି କରିବାର ଅଛି। କେବଳ ଚାତୁର୍ମାସର ସମୟ ମନେ ରଖିବାର ଅଛି। ଭଗବାନ ଶ୍ରୀହରି ବିଷ୍ଣୁ ଯେତେବେଳେ ଶୟନ କରୁଛନ୍ତି କିମ୍ବା ଆପଣଙ୍କର ଆଷାଢ଼ ମାସର ପୂର୍ଣ୍ଣିମା ପରଠାରୁ ଯେତେ ସବୁ ଗୁରୁବାର ପାଳି ପଡ଼ିବ, ପ୍ରତି ଗୁରୁବାର ମାଆଙ୍କର ପୂଜା ଆପଣ ଏଇଭଳି ଭାବରେ କରିବେ। ଭିଡ଼ିଓରେ ଆପଣ ଯାହା ସବୁ ଦେଖୁଥିଲେ, ସବୁକିଛି ଆପଣ ବୁଝିପାରିଥିବେ। ଅଁଳାର ଗୁଣ୍ଡ ବା ଅଁଳା ପତ୍ରର ଗୁଣ୍ଡ, ହଳଦୀର ଗୁଣ୍ଡ, ସେଥିରେ ତେଲ ମିଶାଇକି ରାତି ଅନ୍ଧାର ଥିବ ସେତେବେଳେ ସ୍ନାନ କରିବେ ମହିଳାମାନେ। ଅନ୍ଧାର ଥିବା ସମୟରେ ତେଲ ଲଗାଇ ସ୍ନାନ କଲେ କୌଣସି ଭୁଲ ନାହିଁ। ତୈଳେ ଲକ୍ଷ୍ମୀ, ଜଳେ ଗଙ୍ଗା। ତେଣୁ ତୈଳ ଲଗେଇକି ଗୁରୁବାର ସ୍ନାନ କରାଯାଇଥାଏ। କିନ୍ତୁ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ଇତ୍ୟାଦି କରିକି, ପୂଜା ବସ୍ତ୍ର ପିନ୍ଧି, ଅଳତା ଲଗେଇ, ମହିଳାମାନେ ଶୃଙ୍ଗାର ହେଇକି, ତାପରେ ନିଜ ଘରର ପୋଛାପୋଛି, ସଫାସଫି ଏସବୁ ତ ଲକ୍ଷ୍ମୀ ପୂଜାରେ କରାଯାଏ, ଆପଣ ଜାଣିଛନ୍ତି, କିଛି ବିଶେଷ ନୂଆ କଥା ନୁହେଁ। ତ ସଫାସଫି ଗୋଟେ ଦିନ ପୂର୍ବରୁ ଆପଣମାନେ କରିଦେଇଥିବେ। ପୂଜା ଦିନ ସକାଳୁ ଆପଣ ସଜ ଚିତା ପକାଇବେ। ଅରୁଆ ଚାଉଳକୁ ବାଟିକି ଚିତା ପକାଇବେ। ବହୁତ ଗୁଡ଼ିଏ ଚିତା ନ ପକାଇ ପାରିଲେ ଗୋଟିଏ ଗୋଟିଏ ମାଆଙ୍କର ପାଦ ଇତ୍ୟାଦି ଆପଣ ପକାଇଦେବେ। ଫୁଲ, ପାଦ ପଦ୍ମ ଚିତା ପକାଇଦେବେ। ପକାଇ ସାରିଲା ପରେ ତାପରେ ଆପଣଙ୍କର ଯେମିତିକି ସୂର୍ଯ୍ୟ ପୂଜା ଏବଂ ବୃନ୍ଦାବତୀଙ୍କର ପୂଜା, ସେ ପୂଜା ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଯେତେ ଶୀଘ୍ର ଚାହିଁବେ କରିପାରିବେ। ରାତି 3ଟାରୁ ଆପଣ ସୂର୍ଯ୍ୟାର୍ଘ୍ୟ ଦେଇପାରିବେ। ତେଣୁ ଆପଣଙ୍କ ସମୟ ଅନୁସାରେ ଆପଣ ପୂଜା କରିବେ। ସୂର୍ଯ୍ୟାର୍ଘ୍ୟ ଏବଂ ବୃନ୍ଦାବତୀଙ୍କର ପୂଜା କରିସାରିଲା ପରେ ଘରେ ଆପଣଙ୍କର ଯେତେ ସବୁ ମୁଖ୍ୟ ଦ୍ୱାର ଅଛି ବା ଆପଣଙ୍କର ଗୋଟିଏ ମୁଖ୍ୟ ଦ୍ୱାର ଏବଂ ଅନ୍ୟାନ୍ୟ ଦ୍ୱାର ସବୁ ଅଛି, ସେଠି ଚନ୍ଦନ, ସିନ୍ଦୁର, ହଳଦୀ, ଅକ୍ଷତ ଏସବୁ ଲଗେଇଦେବେ। ମାଆଙ୍କର ପାଦପଦ୍ମ ଯଦି ଆପଣଙ୍କ ଦ୍ୱାର ବନ୍ଧରେ ଲାଗିଛି କିମ୍ବା ଆପଣ ମୁରୁଜ ବା ଚିତାରେ ତିଆରି କରିବାକୁ ଚାହୁଁଛନ୍ତି, ତ ସେସବୁ ଆପଣ ତିଆରି କରିଦେବେ। ଚିତା ଇତ୍ୟାଦି ପକାଇ ସାରିଲା ପରେ, ବାହାରର ସାଜସଜ୍ଜା ସବୁ ସରିଗଲା ପରେ, ତାପରେ ଈଶାଣ ଅଛନ୍ତି ଘରେ, ତାଙ୍କର ପୂଜା କରିଦେବେ ଏବଂ ମାଆଙ୍କର ଆପଣ ସ୍ଥାପନା କରିବେ। ମାଆଙ୍କର ଯଦି ସ୍ଥାପନା କରିଛନ୍ତି, ଆପଣଙ୍କ ଘରେ ମାଆଙ୍କର ପିତ୍ତଳ ବିଗ୍ରହ ପୂଜା ପାଉଛନ୍ତି କିମ୍ବା ପାଷାଣ ବିଗ୍ରହ ପୂଜା ପାଉଛନ୍ତି, ତାହେଲେ ସେଇ ମାଆଙ୍କୁ ହିଁ ଆପଣ ସ୍ନାନ କରେଇ ଦେଇକି, ବସ୍ତ୍ର ପିନ୍ଧେଇକି, ମାଆଙ୍କୁ ଯେମିତି ପଞ୍ଚ ଉପଚାରରେ ଆପଣ ପୂଜା କରନ୍ତି, ସେମିତି ପୂଜା କରିବେ। ଯଦି ମାଆଙ୍କର ଆପଣ ଫଟୋ ପୂଜା କରୁଛନ୍ତି, ତାହେଲେ ଫଟୋ ପୂଜା ଶାସ୍ତ୍ରୀୟ ପୂଜା ନୁହେଁ। ସେଥିପାଇଁ ଗୋଟିଏ ନିଦା ଜିନିଷରେ ଆମେ ମାଆଙ୍କୁ ପୂଜା କରିବା। ମାଆଙ୍କୁ ଆପଣ ଗୋଟିଏ ଘଟ ବସେଇ ପୂଜା କରିପାରିବେ, ନଚେତ୍ ଗୋଟିଏ ଗୁଆଟିଏ ରଖିକି ପୂଜା କରିପାରିବେ। ମାଆଙ୍କର ଫଟୋ ଯଦି ଅଛି, ଫଟୋଙ୍କ ସାମ୍ନାରେ ମଧ୍ୟ ଆପଣ ଗୋଟିଏ ଗୁଆ ରଖିକି ମାଆଙ୍କୁ ପୂଜା କରିପାରିବେ। ପଞ୍ଚାମୃତ ସ୍ନାନ ଇତ୍ୟାଦି କରାଇବେ ଏବଂ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିକି ପୂଜା କରିବେ। କଳସଟିଏ ସ୍ଥାପନା କରିବେ। କଳସ ସ୍ଥାପନା କରିବା ପାଇଁ ଆପଣଙ୍କୁ ଯାହା ସବୁ ସାମଗ୍ରୀ ଦରକାର, ଯେମିତିକି ଶୁକ୍ଳ ଧାନ ଟିକେ ଦରକାର ଆପଣଙ୍କୁ, ତମ୍ବା ଗୋଟିଏ କଳସ ଦରକାର, ତମ୍ବା, ମାଟି ନହେଲେ ପିତ୍ତଳ ଆପଣ ନେଇପାରିବେ। ଗୋଟିଏ କଳସ ଏବଂ କଳସରେ ଗୋଟିଏ ବସ୍ତ୍ର କିମ୍ବା ରକ୍ଷା ସୂତ୍ର ଗୋଟିଏ ଆପଣ, ବସ୍ତ୍ର ଅଭାବେ ସୂତ୍ର, ତ ସୂତାରେ ଆପଣ କଳସ ସ୍ଥାପନା କରିପାରିବେ। ଫୁଲ ପତ୍ର, ବେଲପତ୍ର, ଦୁବ ଏବଂ ଆମ୍ବଡାଳ, ଏଇସବୁ ଜିନିଷ ଦରକାର। ଅକ୍ଷତ, ପୁଷ୍ପ, ଦୁବ, ବରକୋଳି ପତ୍ର, ଏସବୁ ଜିନିଷ ଯାହା ଆପଣଙ୍କୁ ଉପଲବ୍ଧ ହେବ, ଏସବୁ ଜିନିଷରେ ଆପଣ କଳସ ସ୍ଥାପନା କରିବେ। କଳସ ସ୍ଥାପନା କରିବା ପାଇଁ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ, ଏହି ମନ୍ତ୍ରରେ ଆପଣ କଳସ ସ୍ଥାପନା କରିବେ। ପଞ୍ଚଦେବତାଙ୍କ ପାଦ ଧୋଇଦେବେ। ପାଦ୍ୟେ ପାଦ୍ୟଂ ଶିରେ ଅର୍ଘ୍ୟଂ, ଆପଣ ସ୍ନାନ ପାଇଁ ଜଳ ଦେବେ, ପଞ୍ଚାମୃତ ସ୍ନାନ କରାଇଦେବେ ଏବଂ ପୁଷ୍ପଂ ପତ୍ରଂ ବିଲ୍ୱପତ୍ରଂ ଦୁର୍ବାଂ ଏସବୁ ସମର୍ପୟାମି ବୋଲି କହିବେ ଏବଂ ପଞ୍ଚଦେବତାଙ୍କୁ ତାଙ୍କ ମନ୍ତ୍ରରେ ପ୍ରଣାମ କରିବେ। ପୁଷ୍ପ, ଅକ୍ଷତ ଏବଂ ଧୂପରେ ଦୀପରେ ଆଳତି କରିବେ। ପଞ୍ଚଦେବତାଙ୍କୁ କିଛି ନୈବେଦ୍ୟ, ଫଳମୂଳ, ପଣା ଯାହା ଆପଣ ରଖିଥିବେ ସେଥିରେ ଆପଣ ନୈବେଦ୍ୟ ଅର୍ପଣ କରିବେ। ତାପରେ ମାଙ୍କର ଗାୟତ୍ରୀ ଆପଣ ଉଚ୍ଚାରଣ କରିବେ। ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ର ଦ୍ୱାରା ଆପଣ ମାଆଙ୍କୁ ଆବାହନ କରିବେ, ମାଆଙ୍କୁ ପୂଜା କରିବେ, ନୈବେଦ୍ୟ ଏବଂ ମାଆଙ୍କୁ ବସ୍ତ୍ର, ଅଳଙ୍କାର, ଆପଣଙ୍କର କିଛି ପତ୍ର, ପୁଷ୍ପ ଇତ୍ୟାଦି ସବୁକିଛି ଆପଣ ଅର୍ପଣ କରିପାରିବେ ଏହି ମନ୍ତ୍ର ଦ୍ୱାରା। ବିନା ମନ୍ତ୍ରରେ କେବେ ପୂଜା କରାଯାଏ ନାହିଁ। ଆପଣ ନାମ ମନ୍ତ୍ରରେ ପୂଜା କରିପାରିବେ। ମା ମହାଲକ୍ଷ୍ମୀ ଦେବ୍ୟାୟ ନମୋ ନମସ୍ତେ। ଆପଣ ଏଇ କଥା ଖାଲି ମାଆଙ୍କର ନାଁ ପାଟିରେ ଧରି ଧରିକି ଆପଣ ପୂଜା କରିପାରିବେ। ମାଆଙ୍କର ସ୍ତୁତି, ଅଷ୍ଟକମ ଏସବୁ ନିଶ୍ଚୟ ପାଠ କରିବେ, ଯାହା ଆପଣ ଶିଖିଥିବେ, ଜାଣିଥିବେ ବା କେଉଁଠି ଯଦି ଆପଣଙ୍କୁ କିଛି ପୁସ୍ତକ ମିଳିଗଲା। ଆପଣଙ୍କର ମାର୍ଗଶିର ମାସ କଥା ମନେ ପଡ଼ୁଥିବ। ମାଆଙ୍କୁ ଯେମିତି ଧାନ ମାଣରେ ଆମେ ସ୍ଥାପନା କରିଥାଏ, ଧାନ ମାଣିକା ଓଷା କରିଥାଏ ମାଆଙ୍କର, ସେମିତି ମାଆଙ୍କୁ ଆପଣ ଗୁଆଟିଏ କିମ୍ବା ଆପଣଙ୍କର ଫଟୋ ଅଛନ୍ତି, ଫଟୋଙ୍କ ସାମ୍ନାରେ ଗୁଆ ରଖିବେ, ନଚେତ୍ ଘଟ ବସେଇବେ, ନଚେତ୍ ମାଆଙ୍କର ମୂର୍ତ୍ତି ଅଛନ୍ତି ତାଙ୍କୁ ଆପଣ ବସେଇବେ। ମାଆଙ୍କୁ ହଳଦିଆ, ଧଳା ରଙ୍ଗର ପୁଷ୍ପ ଏବଂ ବସ୍ତ୍ର ଏସବୁ ପ୍ରିୟ। ଏଇ ଦୁଇଟି ରଙ୍ଗର ପ୍ରୟୋଗ କରିବେ ମାଆଙ୍କ ପୂଜାରେ। କଳା, ଅତି ଗାଢ଼ା ରଙ୍ଗ, ନୀଳ, ସବୁଜ ଏସବୁ ଅତି ଗାଢ଼ା ରଙ୍ଗର ପ୍ରୟୋଗ କରିବେ ନାହିଁ। ମାଆଙ୍କୁ ଅଁଳା ଭାରି ପ୍ରିୟ। ଅଁଳା ଫଳ, ଅଁଳା ପତ୍ର ଏସବୁ ମାଆଙ୍କ ପୂଜାରେ ଆପଣ ମାଆଙ୍କୁ ଅର୍ପଣ କରିପାରିବେ। ମା ଲକ୍ଷ୍ମୀଙ୍କ ପୂଜାରେ ବାରଣ ଥିବା ଜିନିଷ ଭିତରେ ଆପଣ ମନ୍ଦାର ପୁଷ୍ପ ମାଆଙ୍କୁ ଅର୍ପଣ କରିବେ ନାହିଁ। ଲାଲ ରଙ୍ଗର ପୁରା ଗାଢ଼ା ମନ୍ଦାର, ସେସବୁ ଆପଣ ମାଆଙ୍କୁ ଅର୍ପଣ କରିବେ ନାହିଁ। ଯେହେତୁ ଆପଣ ଗୃହଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ତେଣୁ ଯେତେ ପାରିବେ ଆପଣ ମାଆଙ୍କୁ ସାତ୍ତ୍ୱିକ ଭାବରେ, ବୈଷ୍ଣବୀ ମା, ତେଣୁ ମାଆଙ୍କୁ ସେଇ ଅନୁସାରେ ଆପଣ ପୂଜା କରିବେ। ମାଆଙ୍କୁ କିନ୍ତୁ ବେଲପତ୍ର ଅତ୍ୟନ୍ତ ପ୍ରିୟ। ଯଦି ମାଆଙ୍କୁ ଏକୁଟିଆ ବସେଇକି ପୂଜା କରୁଛନ୍ତି, ତାହେଲେ ବେଲପତ୍ର ଦେଇପାରିବେ। ଯଦି ମାଆଙ୍କୁ ପ୍ରଭୁଙ୍କ ସହିତ ବସେଇକି ପୂଜା କରୁଛନ୍ତି, ତାହେଲେ ମାଆଙ୍କୁ ବେଲପତ୍ର ଦେବେ ନାହିଁ। ମା ପ୍ରଭୁଙ୍କର ଅଙ୍ଗ ଲାଗି ହେଇକି ଅଛନ୍ତି, ତାଙ୍କ ଅଙ୍ଗକୁ ସ୍ପର୍ଶ କରିଛନ୍ତି, ତାହେଲେ ଆପଣ ବେଲପତ୍ର ଦେବେ ନାହିଁ। ମା ଲକ୍ଷ୍ମୀଙ୍କ ପୂଜାରେ ଘଣ୍ଟି ବାଜେ ନାହିଁ। ଘଣ୍ଟି ଯଦି ଆପଣ ଆପଣଙ୍କ ଘରେ ଘଣ୍ଟିର ବ୍ୟବସ୍ଥା ଅଛି କି ଆପଣ ଘଣ୍ଟି ବଜାନ୍ତି, ତାହେଲେ ଆପଣ ଘଣ୍ଟି, ହାତ ଘଣ୍ଟି ବଜାନ୍ତୁ। ଯଦି ହାତ ଘଣ୍ଟି ନ ବଜେଇକି କେବଳ ହୁଳହୁଳି ପକାଇବେ, ତାହେଲେ ଚଳିବ। ମାଆଙ୍କ ପୂଜାରେ ଘଣ୍ଟି ବାଜେ ନାହିଁ, ଶବ୍ଦ ଅଧିକ ହୁଏ ନାହିଁ। ଗୃହଲକ୍ଷ୍ମୀଙ୍କ ପୂଜା କଥା ମୁଁ କହୁଛି। ଯଦି ଆପଣ ଘଣ୍ଟି ବଜାଉଛନ୍ତି, ତାହେଲେ କିଞ୍ଚିତ ମାତ୍ରାରେ ଆପଣଙ୍କୁ କ୍ଷମଣୀୟ, କିନ୍ତୁ ଘଣ୍ଟ କେବେ ବି ବଜେଇବେ ନାହିଁ। ଅତି ଅଧିକ ଶବ୍ଦ ମାଆଙ୍କୁ ପ୍ରିୟ ନୁହେଁ। ମାଆଙ୍କ ପୂଜା ଯେଉଁମାନେ କରନ୍ତି, ସେମାନେ ଆମିଷ, ପିଆଜ, ରସୁଣ, ପୋଡ଼ା, ପିତା, କଳମୀ ଶାଗ ଏମିତି ବିଭିନ୍ନ ଦ୍ରବ୍ୟ ଅଛି ଯାହାକୁ ଖାଇବା ପାଇଁ ବାରଣ ରହିଛି। ସାଧାରଣତଃ ବ୍ରତମାନଙ୍କରେ ଯେଉଁ ଖାଦ୍ୟ ବାରଣ କରାଯାଏ, ସେହିସବୁ ଖାଦ୍ୟ ଆପଣ କଦଳୀ, ଛେନା ଏବଂ ମିଶ୍ରି ପକାଇକି ସେଥିରେ ଆପଣ ଟିକେ ଘିଅ ପକାଇବେ, ପଣା ତିଆରି କରିକି ମାଆଙ୍କୁ ଭୋଗ ଲଗାଇବେ ଏବଂ ସେ ପଣାକୁ ଆପଣ ସକାଳେ ଖାଇପାରିବେ। ସେମିତି ମାଆଙ୍କ ପାଇଁ ଆପଣ ଅନ୍ନ, ଡାଲମା, ଖେଚୁଡ଼ି ଯାହା ସବୁ ଆପଣ ମାର୍ଗଶିର ମାସରେ ଲକ୍ଷ୍ମୀ ପୂଜାରେ ରୋଷେଇ କରନ୍ତି, ସେଇଭଳି ଭାବରେ ଛୁଞ୍ଚି ପତ୍ର ପିଠା, ଛଣା ପିଠା ଇତ୍ୟାଦି, ସିଝା ମଣ୍ଡା ଯାହା ବି ଆପଣଙ୍କ ମାନେ କରିପାରିବେ ଆପଣଙ୍କର ସକ୍ଷମ ଅନୁସାରେ, ସେଇ ସବୁ ପ୍ରସାଦ ରୋଷେଇ କରିକି ଦ୍ୱିତୀୟ ପ୍ରହରରେ ମାଆଙ୍କୁ ଭୋଗ ଦେବେ। ତୃତୀୟ ପ୍ରହରରେ ସେମିତି ଆପଣ କିଛି ପିଠା ଦେଇପାରନ୍ତି, ପଣା ଦେଇପାରନ୍ତି। ଭୋଗ ଦେଇକି ମାଆଙ୍କୁ ଯଦି ସ୍ଥାପନା କରିଥିବେ, ମାଆଙ୍କୁ ଉଠେଇ ଦେବେ। ନଚେତ୍ ଆପଣ ଯଦି ଆପଣଙ୍କ ଘରେ ପୂର୍ବରୁ ପୂଜା ପାଉଥିବା ବିଗ୍ରହଙ୍କୁ ପୂଜା କରୁଛନ୍ତି, ତାହେଲେ ମା ସେଇଠି ସେମିତି ବସିଥିବେ। ପ୍ରତି ଗୁରୁବାର ଆପଣ ନିଜେ ଶୁଚିମନ୍ତ ହେଇକି କିଛି ନିୟମ ପାଳନ କରିକି ମାଆଙ୍କୁ ପ୍ରସାଦ ଆପଣ ଭୋଗ ଲଗାଇବେ ଏବଂ ନିୟମରେ ରହିବେ। ଲକ୍ଷ୍ମୀ ନାରାୟଣଙ୍କ ପାଦ ପଦ୍ମରେ ଆପଣଙ୍କର ମନ ନିବେଶ କରିବେ। ମା ଲକ୍ଷ୍ମୀଙ୍କର କୃପା ଯଦି ଆପଣ ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଭୁ ଶ୍ରୀମନ୍ ନାରାୟଣଙ୍କ ପାଖରେ ଆପଣଙ୍କର ମନ ପ୍ରଥମେ ନିବେଶ କରିବାକୁ ପଡ଼ିବ। ପ୍ରଭୁଙ୍କର ସେବା ପୂଜା, ପ୍ରଭୁଙ୍କ ପାଖରେ ଯିଏ ଭକ୍ତି କରନ୍ତି, ମା ତା ଘରେ ମନକୁ ମନ ଆସିକି ରୁହନ୍ତି। ଘର ହେଉ ବା ଆପଣଙ୍କର ଜୀବନର ଅନ୍ତ ସମୟ ହେଉ, ପ୍ରଭୁଙ୍କୁ ଯିଏ ସ୍ମରଣ କରେ ସିଏ ବୈକୁଣ୍ଠ ଧାମକୁ ଯାଇଥାଏ ଏବଂ ବୈକୁଣ୍ଠ ଧାମରେ ପ୍ରଭୁଙ୍କ ସହିତ ମା ଅଛନ୍ତି ଏବଂ ପ୍ରଭୁଙ୍କ ହୃଦୟରେ ମା ଅଛନ୍ତି। ତେଣୁ ମାଆଙ୍କୁ ପାଇବା ପାଇଁ ହେଲେ ଆପଣଙ୍କୁ ପ୍ରଭୁଙ୍କୁ ଧରିବାକୁ ପଡ଼ିବ। ପ୍ରଭୁଙ୍କର ସବୁବେଳେ ଧ୍ୟାନ, ତାଙ୍କର ଚିନ୍ତନ, ଭଜନ, କୀର୍ତ୍ତନ ଏସବୁ କରିବାକୁ ପଡ଼ିବ। ଆପଣ ଲକ୍ଷ୍ମୀ ବ୍ରତ କରିଛନ୍ତି, କିନ୍ତୁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କଲେ, ଲକ୍ଷ୍ମୀ ନାରାୟଣାୟ ନମଃ, ଉଭୟଙ୍କୁ ଆପଣ ପ୍ରଣାମ କରିବେ। ଉଭୟଙ୍କୁ ଯୁଗଳ ଭାବରେ ପୂଜା କରିପାରିବେ। ଯଦି ଉଭୟଙ୍କର ବିଗ୍ରହ ଅଛନ୍ତି, ତାହେଲେ ସବୁବେଳେ ସବୁ ପୂଜାରେ ଆପଣ ଉଭୟଙ୍କୁ ଏକା ସାଙ୍ଗରେ ପୂଜା କରିପାରିବେ।
ଯଦି ଆପଣଙ୍କର ସୁଦଶା ବ୍ରତ ଆପଣ କରୁଛନ୍ତି, ମାଆଙ୍କର ସ୍ଥାପନା କରିବେ। ଉଭୟଙ୍କର ବିଗ୍ରହ ଅଛନ୍ତି, ତେଣୁ ତାଙ୍କରି ସାମ୍ନାରେ ଆପଣ ଘଟ ବସେଇବେ। କିନ୍ତୁ ପ୍ରଣାମ ଲକ୍ଷ୍ମୀ ନାରାୟଣୀ ବୋଲି ମାଆଙ୍କୁ ସମ୍ବୋଧନ କରିବେ। ନାରାୟଣଙ୍କର ଘରଣୀ ସିଏ। ଯେତେବେଳେ ଆମେ କହୁଛେ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ଭଗବାନ ବିଷ୍ଣୁଙ୍କର ଯିଏ ପତ୍ନୀ, ଯିଏ ହେଉଛନ୍ତି ମା ମହାଲକ୍ଷ୍ମୀ, ତାଙ୍କୁ ମୁଁ ପ୍ରଣାମ କରୁଛି, ତାଙ୍କୁ ମୁଁ ପୂଜା କରୁଛି, ତାଙ୍କୁ ମୁଁ ଆରାଧନା କରୁଛି। ଏଇଭଳି ଭାବରେ ଆମେ ମାଆଙ୍କୁ ସମ୍ବୋଧନ କରିଥାଏ। ତେଣୁ ମାଆଙ୍କର କୃପା ଲାଭ କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ପ୍ରଭୁଙ୍କୁ ପ୍ରଥମେ ଆପଣଙ୍କୁ ଧରିବାକୁ ପଡ଼ିବ। ପ୍ରଭୁଙ୍କ ପାଖରେ ଆପଣଙ୍କୁ ମନୋନିବେଶ କରିବାକୁ ପଡ଼ିବ। ଆଉ ପ୍ରଭୁଙ୍କୁ ଯେତେବେଳେ ଆପଣ ଭଲ ପାଇଯିବେ, ସେତେବେଳେ ଆପଣ ଦେଖିବେ ଧୀରେ ଧୀରେ ମାଆଙ୍କ କୃପା ଏବଂ କରୁଣା ଆପଣଙ୍କୁ ମିଳିସାରିଥିବ। କାଲି ଥିଲା ଦେବଶୟନ ଏକାଦଶୀ। ତେଣୁ ଆଜି ଯେହେତୁ ଗୁରୁବାର, ଆଜି ମଧ୍ୟ ବହୁତ ଲୋକ ଚତୁର୍ମାସିଆ ଗୁରୁବାର ବ୍ରତ କରିଛନ୍ତି, ଆଜିଠାରୁ ପୂଜା ଆରମ୍ଭ କରିଛନ୍ତି। ଯଦି ଆପଣ କରିନାହାନ୍ତି, ଆପଣ ପୂର୍ଣ୍ଣିମା ପରେ ଯେତେ ସବୁ ଗୁରୁବାର ପାଳି ପଡ଼ିବ, ପ୍ରତି ଗୁରୁବାରରେ ଆପଣ ମାଆଙ୍କର ପୂଜା କରିପାରିବେ। ଠାକୁରଙ୍କର କିଛି ଓଷା ବ୍ରତ ଅଛି ଏବଂ ପୂଜାର କିଛି ନିୟମ ଅଛି, ଯେଉଁ ବିଷୟରେ ଆପଣମାନେ ବର୍ତ୍ତମାନ ପ୍ରଶ୍ନ ପଚାରୁଛନ୍ତି। ଆପଣମାନେ ଯେଉଁମାନେ ଏ ପ୍ରଶ୍ନ ପଚାରୁଛନ୍ତି, ଆପଣମାନେ ନୂଆ ନୂଆ ମୋ ଓଡ଼ିଆ ସହିତ ଯୋଡ଼ି ହେଇଛନ୍ତି, କାହିଁକିନା ପୁରୁଣା ଭିଡ଼ିଓ ଏସବୁ ଟପିକ୍ରେ ରହିଛି। ଯେଉଁମାନେ ପୁରୁଣା ସଦସ୍ୟ, ସେମାନେ ଏସବୁ ବିଷୟରେ ଜାଣିଛନ୍ତି। ତେଣୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ୟୁଟ୍ୟୁବରେ ଆପଣ କୌଣସି ଓଷା ବ୍ରତ ବିଷୟ, ଯେମିତି ଆପଣ 16 ସୋମବାର ବିଷୟରେ ପଚାରୁଛନ୍ତି, 16 ସୋମବାର ବ୍ରତ ଲାଷ୍ଟରେ ଲେଖିବେ ମୁଁ ଓଡ଼ିଆ, ଆପଣଙ୍କୁ ଏମିତି ସବୁ ପୂଜାର ଭିଡ଼ିଓ ମିଳିଯିବ। ସବୁ ପୂଜା ଟପିକ୍ରେ ମୁଁ ଭିଡ଼ିଓ ସେୟାର କରିଛି। ଆପଣମାନଙ୍କ ମନରେ ଯାହା ଯାହା ପ୍ରଶ୍ନ ସବୁ ବର୍ତ୍ତମାନ ଆସୁଛି, ସେ ଭିଡ଼ିଓ ସବୁ ମୁଁ 2 ବର୍ଷ ପୂର୍ବରୁ ସେୟାର କରିସାରିଛି। ପୁରୁଣା ଭିଡ଼ିଓ ସବୁ କିଛି ରହିଛି ଚ୍ୟାନେଲରେ, ଆପଣମାନେ ସର୍ଚ୍ଚ କରିକି ଦେଖିବେ, ଆପଣଙ୍କୁ ସବୁ ଭିଡ଼ିଓ ମିଳିଯିବ। ଯେଉଁ ଭିଡ଼ିଓ ନ ମିଳୁଛି, ଆପଣ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଠାକୁରଙ୍କୁ ପୂଜା କରିବା ପାଇଁ ଆପଣଙ୍କୁ ଯଦି ମନ୍ତ୍ରର ଆବଶ୍ୟକତା ରହିଛି, ମନ୍ତ୍ରର ଫଟୋ ସବୁ ମୋ ଓଡ଼ିଆର ଫେସବୁକ୍ ପେଜ୍ରେ ଆପଣଙ୍କୁ ମିଳିଯିବ। କିଛି ଜରୁରୀ କଥା ଯଦି ଆପଣ ମୋ ସହିତ ସେୟାର କରିବାକୁ ଚାହୁଁଛନ୍ତି, ମୁଁ ଓଡ଼ିଆର ଇନଷ୍ଟାଗ୍ରାମ ପେଜ୍ରେ ଆପଣ ଜଏନ୍ କରନ୍ତୁ। ଇନଷ୍ଟାଗ୍ରାମରେ ଆପଣ ମୋ ସହିତ କଥା ହେଇପାରିବେ ଭଏସ୍ ମେସେଜ୍ ଦ୍ୱାରା। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।